କୋର୍ଟ ମ୍ୟାରେଜ କରୁଥିଲେ ସାବଧାନ, ନୋଟାରୀ ବିବାହ ଅବୈଧ। ନୋଟାରୀଙ୍କ ନିକଟରେ ହୋଇଥିବା ବିବାହ ବା ନୋଟାରୀଙ୍କ ଦ୍ୱାରା ପ୍ରସ୍ତୁତ ବିବାହ ଦଲିଲ ଏଣିକି ଅବୈଧ ବିବେଚିତ ହେବ। ସେହିପରି ବିବାହ ବିଚ୍ଛେଦ ସଂକ୍ରାନ୍ତ ଦଲିଲ ମଧ୍ୟ ବୈଧ ବୋଲି ଗଣାଯିବ ନାହିଁ। କେନ୍ଦ୍ର ସରକାରଙ୍କ ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ନୋଟାରୀମାନେ ବିବାହ ଅଧିକାରୀ ଭାବରେ ନିଯୁକ୍ତ ହୋଇନଥାନ୍ତି। ନୋଟାରୀ ଆକ୍ଟ 1952 ବା ନୋଟାରାଜ ରୁଲ୍ 1956 ଅନୁସାରେ ସେମାନେ ବିବାହ କିମ୍ବା ବିବାହ ବିଚ୍ଛେଦ ସମ୍ପର୍କିତ ଦଲିଲ ପ୍ରସ୍ତୁତ କରିପାରିବେ ନାହିଁ। ନୋଟାରୀ ଆଇନ 1952 ଅନୁସାରେ ନୋଟାରୀଙ୍କ ନିକଟରେ ହୋଇଥିବା ବିବାହ ବା ବିବାହ ବିଚ୍ଛେଦକୁ ବୈଧ ବୋଲି ମାନ୍ୟତା ଦିଆଯିବ ନାହିଁ। ତେବେ ସେହିପରି 1956 ନୋଟାରୀ ଆଇନରେ ମଧ୍ୟ ଏହାକୁ ସ୍ୱୀକୃତି ଦିଆଯାଇ ନାହିଁ। ପୁନଶ୍ଚ କେବଳ ବିବାହ ନୁହେଁ, ବିଚ୍ଛେଦ କ୍ଷେତ୍ରରେ ବି ନୋଟାରୀଙ୍କ ନିକଟରେ ପ୍ରସ୍ତୁତ ଦଲିଲ ଅଦାଲତରେ ଗ୍ରହଣୀୟ ହେବ ନାହିଁ। ବିବାହ ଓ ବିଚ୍ଛେଦ ଦଲିଲ ବା ବିଚ୍ଛେଦ କାଗଜପତ୍ରକୁ ଅବୈଧ ବୋଲି କୁହାଯାଇଛି। ମାତ୍ର ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ନୋଟାରୀମାନେ ବିବାହ, ବିବାହ ବିଚ୍ଛେଦ ସଂକ୍ରାନ୍ତ ଦଲିଲ ଓ ନଥିପତ୍ର ପ୍ରସ୍ତୁତ କରୁଥିବା ଦେଖାଯାଉଛି। ଆଇନତଃ ଏହା ବୈଧ ନହେଲେ ମଧ୍ୟ ଏହାକୁ ବିଭିନ୍ନ ଅନୁଷ୍ଠାନ ସ୍ୱୀକୃତି ଦେଉଛନ୍ତି। ଏହାଦ୍ୱାରା ଭାରତ ସରକାର ପ୍ରଣୟନ କରିଥିବା ଆଇନର ଉଲ୍ଲଂଘନ ହେଉଛି ଏବଂ ଅନେକ କ୍ଷେତ୍ରରେ ବିଭ୍ରାଟ ସୃଷ୍ଟି ହେଉଛି। ଏହା ନୋଟାରୀଙ୍କ ଦାୟିତ୍ୱ ବା କାର୍ଯ୍ୟ ପରିସରଭୁକ୍ତ ହୋଇନଥିଲେ ମଧ୍ୟ ତାହାର ବହୁଳ ପ୍ରଚଳନ ହେଉଛି। ତେଣୁ ନୋଟାରୀମାନେ ଏଥିରୁ ବିରତ ରହିବାକୁ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ଅନୁରୋଧ କରିଛି।
ରେଜିଷ୍ଟର୍ଡ ମ୍ୟାରେଜ କରିବାର କେବଳ ଅଧିକାର ଅଛି ଆମର ରେଜିଷ୍ଟର୍ଡ ଅଫିସରଙ୍କର, ନୋଟାରୀ ନୁହନ୍ତି ରେଜିଷ୍ଟର୍ଡ ଅଫିସର। କିନ୍ତୁ ଓଡ଼ିଶା ତ ବହୁତ ନୋଟାରୀ ମାନେ, ଓଡ଼ିଶା କ'ଣ ବାହାର ଅନ୍ୟ ନୋଟାରୀ ମାନେ ବି ମ୍ୟାରେଜ କରୁଥିଲେ। ତାପରେ ଷ୍ଟ୍ରିକ୍ଟଲି ହାଇକୋର୍ଟ ଆ ଉପରେ ରହିତାଦେଶ ଜଣାଇଥିଲେ। ତା ନୋଟାରୀର ଗୋଟେ ମ୍ୟାରେଜଟା ଗୋଟେ ଖାତା ଭିତରେ ରହିଯାଉଥିଲା, ତାର କୌଣସି ପ୍ରକାର ବିକଳ୍ପ ନଥିଲା। କିନ୍ତୁ ରେଜିଷ୍ଟର୍ଡ ମ୍ୟାରେଜ କଲେ ଆପଣମାନେ ପାଇପାରିବେ, ତାର ବିକଳ୍ପ ବି ପାଇପାରିବେ, ତାର କପି ବାହାର କରିପାରିବେ, ସବୁ କିଛି ହେଇପାରିବ। ତାର କିଛି ନଥିଲା, କୌଣସି ଆଇନଗତ ରାସ୍ତା ନଥିଲା। ନୋଟାରୀର ଗୋଟେ ଖାତା ଭିତରେ ସେଇଟା ସୀମିତ ହୋଇ ରହିଯାଉଥିଲା। ତା ନୋଟାରୀମାନଙ୍କୁ କେବେ ବି ଦିଆଯାଇନଥିଲା ଆଗରୁ ଯେ ମ୍ୟାରେଜ କରିବା ପାଇଁକି ଅଧିକାର।
ନୋଟାରୀ ମ୍ୟାରେଜ ଯେଉଁ କରୁଥିଲେ ସେଇଟା ସମସ୍ୟା ସୃଷ୍ଟି ହେଉଥିଲା, କିନ୍ତୁ ଯେହେତୁ ଆକ୍ଟଟା ମନା କରୁଛି ନୋଟାରୀ ମ୍ୟାରେଜ କରିବା ପାଇଁ, ତେଣୁ ସମସ୍ୟା ସୃଷ୍ଟି ହେଇପାରେ। ଯଦି ହାଇକୋର୍ଟ ମନା କରିଦେବ ନା ନୋଟାରୀ ମ୍ୟାରେଜଟା ହେଲେ ଚଳିବ, ତେଣୁ ଆମର ତାପରେ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆକ୍ଟ ଏବଂ ରୁଲ୍ ଅନୁସାରେ ଟୋଟାଲି ନୋଟାରୀ ମ୍ୟାରେଜ ଭଏଡ଼। ବାଲାନ୍ସ ଆକ୍ଚୁଆଲି ମ୍ୟାରେଜ ଅଫିସର ଯିଏ sub registrar cum marriage officer, ସେମାନଙ୍କ ହାତରେ ପାୱାର ଅଛି, ସେମାନେ ମ୍ୟାରେଜ କରିପାରିବେ ଏବଂ ସାର୍ଟିଫିକେଟ୍ ଦେଇପାରିବେ। ଯଦି ଆପଣ ମ୍ୟାରେଜ କରୁଛନ୍ତି, ଆପଣ ସିଧା ଡାଇରେକ୍ଟ କୋର୍ଟକୁ ଯାଆନ୍ତୁ, ଏଇ ଯେଉଁ ମ୍ୟାରେଜ ଅଫିସର ପାଖରେ ଆପ୍ଲାଏ କରନ୍ତୁ। ତାଙ୍କର ଯେଉଁ ମାସିକିଆ ନୋଟିସ୍ ହେବ, ମାସିକିଆ ନୋଟିସ୍ ପରେ ଆପଣ ମ୍ୟାରେଜ କରିବେ। That is ଭଏଡ଼ ନୁହଁ, ଭାଲିଡ଼।